ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଘଟଣା। ଚାଷ ଜମିରେ ଘାସ ବାଛୁଥିବା ବେଳେ ହୋଇଥିଲା ବଜ୍ରପାତ। ଏସ୍ବିଆଇରୁ 16 କୋଟି ଟଙ୍କା ଫ୍ରଡ୍ କରି 6 ଜଣ ଗିରଫ। 6 ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। ଫୋନ୍ ପେ ନାଁରେ ମିଛ ଅଫିସ ଖୋଲି କରିଥିଲେ ଫ୍ରଡ୍। ଷ୍ଟାଫଙ୍କ ନାଁରେ ନିଆଯାଇଛି ପର୍ସନାଲ ଲୋନ୍। ଅବ୍ୟବସ୍ଥାରେ ଶବ ବ୍ୟବଚ୍ଛେଦକୁ ନେଇ ଡାକ୍ତରଙ୍କୁ ଆକ୍ରମଣ। କୋରାପୁଟ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଆକ୍ରମଣ କଲେ ସମ୍ପର୍କୀୟ। ଅଭିଯୋଗ ପରେ 10 ଜଣଙ୍କୁ ଅଟକ ରଖିଲା ପୋଲିସ। ଗତକାଲି ଗର୍ଭବତୀଙ୍କର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଚର୍ଚ୍ଚାରେ ବାଲେଶ୍ୱର ଥେଙ୍ଗଡିଆ ଗାଁର ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ପିଲାଙ୍କୁ ବିଭିନ୍ନ କୌଶଳରେ ପଢ଼ାଉଛନ୍ତି ପାଠ। ସେପଟେ କଟକ ଜିଲ୍ଲା ସାଲେପୁର ବ୍ଲକ କାଳିକାପୁର ଗାଁରେ ଚାଲିଛି ଚାଟଶାଳୀ। ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦିବ୍ୟାଙ୍ଗ ଗୋବିନ୍ଦ ସାର୍। ଗୁରୁ ଦିବସରେ ଦେଖିବା ଦୁଇ ଶିକ୍ଷକଙ୍କ କାହାଣୀ। ଏବଂ ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇ। ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ବରଗଡ଼ ଜିଲ୍ଲା ବିଲେଇବେର୍ନା ଏବଂ ନୂଆ ଟିକରା ଗାଁରେ ପ୍ରସ୍ତୁତି ଜୋରଦାର। ସମସ୍ତଙ୍କ ମନରେ ଉତ୍ସାହ।